ଆରେ ବାह, ନିର୍ଜୀବ ଫଟୋ ସହିତ ରୋମାନ୍ସ ପ୍ରେମ। ହ୍ୟାଲୋ, ଏ ସେ ନିର୍ଜୀବ ଫଟୋ କ'ଣ ତୋ ଦେହର ଜ୍ୱାଳାକୁ ବୁଝିପାରିବ ନା ତୋ ମନର କଥାକୁ ବୁଝିପାରିବ ଲୋ? ହ୍ୟାଲୋ, ଏଇ ସେ ନିର୍ଜୀବ ଫଟୋଟାକୁ ଫୋପାଡ଼ି ଦେଇ ଜିଅନ୍ତା ମଣିଷଟା ତୋ ସାମ୍ନାରେ ବାହୁବନ୍ଧନରେ ଠିଆ ହେଇଛି। ହ୍ୟାଲୋ, ଆ ଆ ମୋ ବାହୁବନ୍ଧନକୁ ଆ, ଦେଖିବୁ ତୋ ଦେହ ମନ ସବୁ ଖୁସି ହେଇଯିବ ଲୋ। ହ୍ୟାଲୋ,
ଛାଡ଼ିଦିଅ ମତେ, ଛାଡ଼ କହୁଛି, ଛାଡ଼ ମତେ।
ଆଚ୍ଛା, ଇଏ ତ ଆମ ଜୋଇଁ ବାବୁଙ୍କ ଫଟୋ। ଦାଲ ମେ କୁଛ କାଲା ହେ।
ନାଇଁ।
ଏବେ ମୁଁ ବୁଝୁଛି, ତାହେଲେ ତୋ ପ୍ରେମିକ ପ୍ରବର ଜଣକ ଆଉ କେହି ନୁହନ୍ତି, ଆମ ଜ୍ୱାଇଁ ବାବୁ ମାନସ।
ନାଇଁ, ମିଛ, ଏସବୁ ମିଛ, ମିଛ ଏସବୁ।
ଆବେ ମିଛ ଯଦି ଏ ଫଟୋ ତୋ ପାଖକୁ ଆସିଲା କୋଉଠୁ ବେ?
ନାଇଁ, ମାନେ ମୁଁ ଘର ଝାଡ଼ୁ କରୁଥିଲି, ଫଟୋଟା ତଳେ ପଡ଼ିଥିଲା, ତାକୁ ଝାଡ଼ି ମୁଁ ରଖୁଥିଲି।
ହଁ, ଭାବିଛୁ ମିଛ କଥା କହି ଏ ବ୍ୟାଡ୍ ବୟ ଆଖିରେ ଖସିଯିବୁ ନୁହଁ? ଆବେ ଗୋଟେ ହାତରେ ତାଳି ବାଜେନି ଲୋ, ଦି ହାତ ମିଶିଲେ ତାଳି ବାଜେ। ହ୍ୟାଲୋ, ଆ ମୋ ହାତ ସହିତ ହାତ ମିଶେଇ ଦେ, ଦେଖିବୁ ସେ ତାଳିର ପ୍ରକମ୍ପରେ ତୋ ଦେହ ମନ ସବୁ କମ୍ପି ଉଠିବ ଲୋ।
ନାଇଁ।
ହ୍ୟାଲୋ,
ଛାଡ଼ିଦିଅ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ବାବୁ, ଛି ଛି ଛି, ଗୋଟେ ଚାକରାଣୀ ପ୍ରତି ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଆଉ ତୁ ଏ ଚାକରାଣୀ ସହିତ ରୋମାନ୍ସ କଲାବେଳେ ତତେ ଭଲ ଭଲ ଲାଗୁଛି ନା?
ମାନେ?
ମାନେ ଏ ଚାକରାଣୀ ତ ଫଟୋକୁ ଧରି ଭାବନା ରାଇଜରେ ମସଗୁଲ ହଉଥିଲା।
ଫଟୋ?
ହଁ, ଫଟୋ।
କାହାର ଫଟୋ?
ତୋ ଫଟୋ।
କାହିଁ ସେ ଫଟୋ?
ଏଇଠି ଅଛି ଫଟୋ।
କାହିଁ ଫଟୋ?
ଏଇ ଇଏ ଫଟୋ ଏଇଠି ଥିଲା, କୁଆଡ଼େ ଗଲା?
କାହିଁ?
ହଁ, ଭାବିଛୁ ଫଟୋକୁ ଲୁଚେଇ ଦେଇ ପ୍ରମାଣ ନଷ୍ଟ କରି ମୋ ନଜରରୁ ଖସିଯିବୁ ନୁ? ଜମା ଛାଡ଼ିବିନି, ମୋ ନଜରରୁ କେବେ ବି ଖସି ପାରିବୁନି।
ରୁଦ୍ରବାବୁ, ବେଚାରୀକି ବଦନାମ କରିବାକୁ ଚେଷ୍ଟା କରନ୍ତୁନି, କଥାଟା ଭଲ ହବନି କହିଦଉଛି।
ତାକୁ କହିଲେ ତତେ ବାଧି ଯାଉଛି କାହିଁକି ବେ? କାହିଁ ବାଧି ଯାଉଛି ତୋ?
ରୁଦ୍ରବାବୁ, କଥା କହିବାର ଶାଳୀନତା ରକ୍ଷା କରନ୍ତୁ।
ଠିକ ଅଛି, ତା ସହିତ ଯଦି ତୋର କିଛି ସମ୍ପର୍କ ନାହିଁ, ତୁ ତୋ ବାଟରେ ଯା, ତୋ କାମ କରିବୁ ଯା। ମୁଁ ତା ପ୍ରେମର ଗଭୀରତା ଟିକେ ମାପୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ରୁଦ୍ରବାବୁ, ଛାଡ଼ିଦିଅ ମତେ, କଥାଟା ଭଲ ହବନି କହିଦଉଛି। ରୁଦ୍ରବାବୁ, କଣ ହଉଛି ଏସବୁ?
ଦେଖ,
ଧାରା, ଧାରା,
ବର୍ଷା, ଏ ବର୍ଷା, ଦେଖିବା ଆସ, ଚୋର ଧରିଛି ଚୋର। ବର୍ଷା, ଇଏ ଦେଖିବା ଆସ, ଚୋର ଧରିଛି ଚୋର।
କାଇଁ ଚୋର କାଇଁ କୋଉଠି?
ଏଇ ଚୋର ନା, ତମକୁ କହିକି ଲାଭ ନାହିଁ। ବର୍ଷା, ଚୋର ଧରିଛି ଚୋର, ପ୍ରେମ ଚୋର।
କଣ ହେଇଛି? ପ୍ରେମ ଚୋର?
ନିରୋଳାରେ ବସି ପୁରୁଣା ପାଠର ଆଲୋଚନା କରୁଥିଲେ। ହଁ,
ହଁ, ମୁଁ କିଛି ଦିନ ହେଲା ସେଇଆ ଅନୁମାନ କରୁଥିଲି। ଇଏ ଦୁଇ ଜଣଙ୍କ ହାବଭାବ ଦେଖି ମତେ ଲାଗୁଥିଲା ଇଏ ଦୁଇ ଜଣ ଭିତରେ ପାପ ସମ୍ପର୍କ ଅଛି।
ନା, ମିଛ ନୁହଁ, ସତ। ସ୍ପଟ ଉପରେ ମୁଁ ଧରିଛି। ଏମିତି ଯୋଡ଼ି ଯାଉଳି ହେଇଥିଲେ ଯଦି କୋଣାର୍କ ମନ୍ଦିର ଯୁଗଳ ମୂର୍ତ୍ତି।
ନାଇଁ ନାଇଁ ବାବୁ, ଏସବୁ ମିଛ। ପ୍ରକୃତରେ ଜ୍ୱାଇଁ ବାବୁ ନୁହଁ, ପ୍ରକୃତରେ ଏଇ ମୋ ସହିତ ଖରାପ ବ୍ୟବହାର କରୁ।
ହେ ଭଗବାନ, ଦେଖିଲ ଦେଖିଲ ବର୍ଷା, କଥାଟା କେମିତି ଓଲଟେଇ ଦେଲା ଦେଖିଲ?
ନାଇଁ, ଧାରା ସତ କହୁଛି।
ନା, ସେ ମିଛ କଥା କହୁଛି। ଆଉ ଚାକରଣୀ ବାହାନା କରି ସିଏ ଆସି ଏଠି ରହୁଛି। ଆଉ ସ୍ୱାମୀ କଥା ସବୁ ମିଛ। ଆକୁ ମୁଁ କେଥର କହିଲିଣି ତୋ ସ୍ୱାମୀକି ଡାକ, କାହିଁ ତ ଡାକୁନି।
ପ୍ରେମରେ ବାଧା ସୃଷ୍ଟି ହେଇଯିବ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ସତ କହୁଛି, ଏସବୁ ମିଛ। ଏଥିରେ ଜ୍ୱାଇଁ ବାବୁଙ୍କର କିଛି ଭୁଲ ନାହିଁ, ଏସବୁ ମିଛ। ଇଏ
କାହିଁ କହିବିନି ବେ, କାହିଁ କହିବିନି? ହଁ, ଭଁରକୁ କହିଲେ ଫୁଲକୁ ବାଧି ଯାଉଛି।
ବାବୁ, ଏତେ ବଡ଼ ପାପ କଥା ଆପଣ କହିପାରୁଛନ୍ତି?
ଚୁପ୍! ପାପ କଥା ସେ କହୁନାହାନ୍ତି ବେ, ପାପ କଥା କହିଛୁ ତୁ। ମୋ ଭଳି ସ୍ୱାମୀକୁ ଘରେ ଛାଡ଼ିଦେଇ ତୁ ଆସି ଏଠି ଲୁଚିଛୁ। ଆଜି ତତେ ମାରିଦେବି ଆଜି।
ଏଇଟା ମୋ ଘର, ତମେ କାହିଁ ତାକୁ ମାରୁଛ?
ଏଇଟା ପକ୍କା ବଦମାସ ଅଛି ବାବୁ। କହିଲି ଆଲୋ, ବାପ ଘରକୁ ଯା, କେଇଟା ଟଙ୍କା ଆଣ, ମୁଁ ବିଜନେସ୍ କରିବି। ଆଉ ଏଇଟା ଆସି ଅଜ୍ଞାତବାସ କରିଛି। ଆଲୋ ଏଇ, ତୁ ତ ଆସି ଏଠି ଚଳିବୁ, ମୁଁ ଖାଇବି କଣ? ତୋ ଭାଇ
ଏଇଟା ମୋ ଘର, ଏ ଘରେ ତମେ ତାକୁ ମାରିପାରିବନି। କଣ ବର୍ଷା, ଛୋଟ କଥାରେ ମୁଣ୍ଡ ପୁରେଇ ଲଜ୍ଜିତ ହେଲୁ ତ?
ବର୍ଷା, ମୁଁ ଆସୁଛି।
ରୁଦ୍ର, ତମେ ତମ ପୋଜିସନ ରକ୍ଷା କର। ଏମିତି ଛୋଟ କଥାରେ ମତେ ଆଉ ଛୋଟ କରିଦିଅନି।
ବର୍ଷା ଶୁଣ, ବର୍ଷା, ବର୍ଷା ମୋ କଥା ଶୁଣ। ଏ ବର୍ଷା, ଏ ବର୍ଷା ଶୁଣ।
ସିଏ ଚାଲିଗଲାଣି, ତମେ ଏଥର ଯାଅ ଯାଅ।
ଓକେ।
ଭାଇ ତୁ?
ହଁ, ମୁଁ ତୋ ନାଁରେ ପାପ କଥା କହିଛି। ଆମ ଭାଇ ଭଉଣୀର ସମ୍ପର୍କକୁ ମୁଁ କଳୁଷିତ କରିଛି। ଏ ଧାରା, ତୁ ମୋ ମୁହଁକୁ ଛାପ ପକାଲ, ଛାପ ପକା।
ନାଇଁ ଭାଇ, ନାଇଁ, ତୋ ଉପରକୁ ଛେପ ନୁହଁ, ତୋ ଉପରକୁ ତ ପୂଜା ଫୁଲ ପକେଇବା କଥା। ତୁ ଆଜି ଆମ ଦି ଜଣଙ୍କୁ ବଞ୍ଚେଇ ଦେଇଛୁ ଭାଇ, ବଞ୍ଚେଇ ଦେଇଛୁ ତୁ।
ହଁ, ଧାରା ଠିକ୍ କହିଛି। ମୁଁ ତ ଆଜି ଭାବିଥିଲି ସବୁ ଶେଷ, ହେଲେ ସଙ୍କଟ ମୋଚକ ସାଜି ଆଜି ଆପଣ ଆମକୁ ଏତେ ବଡ଼ ବିପଦରୁ ରକ୍ଷା କଲେ, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି।
ନାଇଁ ବାବୁ ନାଇଁ, ମୋତେ ପ୍ରଣାମ କରିବାର ନାହିଁ। ଯଦି ପ୍ରଣାମ କରିବାର ଅଛି ଏଇ ବାବୁକୁ ପ୍ରଣାମ କରନ୍ତୁ। ମୁଁ ଯାହା ସବୁ କରିଛି ଆଙ୍କରି ନିର୍ଦ୍ଦେଶରେ କରିଛି।
ବାବୁ, ଆପଣ ମହାନ ବାବୁ, ଆପଣ ମହାନ, ଆପଣ ଆମକୁ କ୍ଷମା କରିଦିଅ।
ହଉ ହଉ, ହେଲା ହେଲା ହେଲା, ଯାଅ ତମେ ଘର ଭିତରକୁ ଯାଅ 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 ଯାଅ। ବାବୁ, ତମ ଋଣ ମୁଁ କେମିତି ସୁଝିବି ସେଇ କଥା ମୁଁ କେବଳ ଚିନ୍ତା କରୁଛି।
ସବୁ ସେଇ ଠାକୁରଙ୍କ ଇଚ୍ଛା ବାବୁ। ମୋ ଭଉଣୀ ପିଲାବେଳ ଲକେଟଟାକୁ ବିକି ମୁଁ ତା ପାଇଁ ମଙ୍ଗଳସୂତ୍ର କରିବା ପାଇଁ ଦୋକାନକୁ ଯାଇଥିଲି। କେମିତି କେଜାଣି ସେ ଦୋକାନୀ ସେ ଲକେଟଟାକୁ ଚିହ୍ନି ଆପଣଙ୍କୁ ଖବର ଦେଲା, ଆଉ ଆପଣ ଆସି ମୋ ପାଖରେ ପହଞ୍ଚିଲେ। ମୋ ଭଉଣୀ ଧାରା ଆପଣଙ୍କ ଝିଅ ବୋଲି ଆପଣ ଜାଣିପାରିଲେ। ସବୁ ସେଇ ଠାକୁରଙ୍କ ଇଚ୍ଛା ବାବୁ।
ଠିକ୍ କହିଛ ତମେ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ସେଇଥିପାଇଁ ତ ତମକୁ ଖବର ଦେଇ ତମ ହାତରେ ତାକୁ ତା ଘରକୁ ମୁଁ ନେଇ ଆସିଛି। ହେଲେ ଜାଣିଛ, ସିଏ ଏଇଠି ମାଲିକାଣୀ ହେଇନାହିଁ, ଚାକରାଣୀ ହେଇଅଛି।
ବାବୁ,
ଦୀର୍ଘ 18 ବର୍ଷର କୋହକୁ ମୁଁ ଛାତିରେ ଚାପି ଧରି ଗୁମୁରି ଗୁମୁରି କାନ୍ଦୁଛି ସିନା, ହେଲେ ତାକୁ କୋଳରେ ଧରି କେବେ ବାପ ବୋଲି ମୁଁ ପରିଚୟ ଦେଇପାରୁନି। ଦୀର୍ଘ 18 ବର୍ଷ ହେଲାଣି ତା ପାଇଁ ସେମିତି ଶଙ୍ଖା ସିନ୍ଦୁର କିଣିକି ରଖୁଛି ସତ, ହେଲେ ସବୁ ଲୁଚେଇକି ରଖିଛି, ସବୁ ଲୁଚେଇକି ରଖିଛି, କାହାକୁ କହିନି
କାହିଁକି ବାବୁ, କାହିଁକି ଧାରାକୁ ସବୁ ସତ କଥା କହିଦଉନାହାନ୍ତି?
ନାହିଁ। କହିଦେଲେ କଥାଟା ଅନର୍ଥ ହେଇଯିବ।
ମାନେ
ସେ କଣ ସେଇ ସୂର୍ଯ୍ୟ ପ୍ରତାପ ଯଦି ଜାଣିବ ବର୍ଷାର ଆଉ ଗୋଟିଏ ଭଉଣୀ ବଞ୍ଚିଛି, ବର୍ଷାର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଆଉ ଜଣେ ଅଛି, ତାହେଲେ ସେ ରାକ୍ଷସଟା ମୋ ଝିଅକୁ ମାରିଦବ। ମୁଁ ତମକୁ ଅନୁରୋଧ କରୁଛି ବାବୁ, ତମେ ଏ କଥାଟା କାହାକୁ କହିବନି।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀ ଧାରା ଦେହରେ କାହାର ଅମଙ୍ଗଳ ଛାଇ ପକେଇବାକୁ ଦେବିନି। ଆପଣଙ୍କୁ କଥା ଦଉଛି ବାବୁ।
ଆଉ ବାବୁ କାହିଁକି, କଣ ବାପ ବୋଲି ମତେ ଡାକିବନି?
ବାପା,
ହଁ, ଆରେ ଥରେ ବାପ ବୋଲି ଡାକ। ଆରେ ତମେ ପରା ମୋ ଧାରାର ଭାଇ, ସେଇ ହିସାବରେ ମତେ ବାପ ବୋଲି ଡାକ। ଆରେ ଡାକ, ବାପା ବୋଲି ମତେ ଡାକ।
ବାପା।